ଜୁହାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome to my channel Rubia Sambalpuri vlog. ତ ସାଙ୍ଗମାନେ, ଆମେ ନିକା ଏବେକା ଗୋଟେ ଜାଗାକେ ଯିବା ଲାଗି ବାହାରିଛୁଁ। ଆଉ ସେନ୍କେ ଗଲେ ମୁଇଁ ଆପଣମାନକେ ଦେଖଉଛେଁ କେନ୍କେ ଯାଉଛୁଁ ଯେ। ଆଉ ଦେଖୁନ୍, ଏଇଟା ଆମର୍ ବାବୁ ବାହାରିକି ବାହାରେ ଅଛେ ଆଉ କେନ୍ଦୁରୁଛେ ଇଆଡ଼ୁ ସିଆଡ଼କେ। ଆର୍ ଆଜ୍ଞା ଏଇଟା ତାଲା ଦଉଛନ୍ ଯିବାର୍ ଲାଗି ଆମେ। ତ ଫ୍ରେଣ୍ଡ ମାନେ, ଆମେ ସେନ୍କେ ଯାଏସୁଁ ଆର୍ ଆପଣମାନକେ ମୁଇଁ ଦେଖଉଛେଁ ବାକିଟା। ଆଉ ଦେଖୁନ୍, ଆମେ ଯେନ୍କେ ପହଞ୍ଚିବାର କଥା ହେନେ ପହଞ୍ଚି ଯାଇଛୁଁ। ଆଉ ଏଇଟା ହଉଛେ ଖୁଜେନପାଲିର ଶିବ ମନ୍ଦିର। ଆଉ ଇନେ କାଣା ହଉଛେ ଯେ ଦେଖମା, ତ ଚାଲୁନ୍ ଭିତରକେ ଯିମା। ଦେଖୁନ୍, ଏଇଟା ଆସିଲେନ ବହୁତ ଲୋକ। ଆଉ ସିଆଡ଼େ ଗୋଟେ ଏଇଟା ବାର୍ଥଡେ ପାର୍ଟି ହଉଥିଲା। ଆଉ ଏଇଟା ପୁଅ ଆଉ ଦାଦା ବସିଥିଲେ ହେନେ। ଆଉ ଏଇଟା ଆମେ ଭିତରକେ ଯାଉଛୁଁ। ଆଉ ଇନେ ଦେଖୁନ୍, ଏଇଟା ମା, ଝିଅ ଆଉ ନାନୀ ଦୁଇଟା ବସିଛନ୍ ଇନେ, ଆଉ ଜେଠାନୀ ଦୁଇଟା।
ତମର ହିରୋ ଦେଖିବେ ବୋଲି।
ଆଉ ଦେଖୁନ୍, ଏଇଟା ବି ହଉଛନ୍ ଗୋଟେ ଝିଅ। ଆଉ ଏଇଟା ଇନର୍ ମନ୍ଦିର, ଦୁର୍ଗାଙ୍କର ମନ୍ଦିର।
ହଁ।
ଆର୍ ଦେଖୁନ୍, ଏଠି ସବୁ ମନ୍ଦିର ମାନେ ଏଇ ସାଇଡ୍ରେ ଅଛନ୍। ଏଟା ମା ଶେରାବାଲି ମନ୍ଦିର, ଏଟା ସୀତାରାମଙ୍କର ମନ୍ଦିର, ଆଉ ସେଟା ହଉଛି ବଜରଙ୍ଗବଲି। ଆଉ ସିଆଡ଼େ ହେଟା ଯେନ୍ ଆସୁଛନ୍, ହେଆଡ଼େ ପାଣି ଅଛେ, ବନ୍ଧ ଅଛେ। ଆଉ ଏଇଟା ହଉଛି ମନ୍ଦିରର ମେନ୍ ଗେଟ୍। ଆଉ ଏଇଟା ହଉଛନ୍ ମନ୍ଦିରର ପୂଜାରୀ। ଆଉ ଇ ମନ୍ଦିରରେ ନିକା ଆମର୍ ଝିଅ ଘରେ ଇନେ କରୁଛନ୍, ଜଳସେଇ କରୁଛନ୍। ଆଉ ଏଇଟା ହଉଛନ୍ ନାନୀ ଆଉ ଏଇଟା ପୁଅ। ଆଉ ଇନର୍ ମନ୍ଦିର ଦେଖୁନ୍, କେତେ ବହୁତ ସୁନ୍ଦର ଦିଶନ୍। ମାନେ ମୁଇଁ ଇନକେ ଆଉ ଥରେ ଆଗରୁ ଆସିଥିଲି ଆଉ ଇନର୍ ଭିଡ଼ିଓ କରିଥିଲି, ଆପଣମାନେ ଦେଖିଥିବେ। ଦେଖୁନ୍, ଏଇଟା ଶିବ ପାର୍ବତୀଙ୍କର ମୂର୍ତ୍ତି ଇନେ ବହୁତ ସୁନ୍ଦର ଦିଶେ। ଆଉ ଏଇଟା ଜଳସେଇ କରୁଛନ୍ ତ ପାଣି ଅଛି ତ ବହୁତ ସୁନ୍ଦର ଦିଶୁଛେ। ମାନେ ଆମର ଇନର୍ ପ୍ରାୟ ଫଙ୍କସନ୍ ଇନେ ହେସି। ଆଉ ଦେଖୁନ୍, ଏବେକା ଏଇଟା ମା ପାଣି ବୋହୁଛନ୍। ଆଉ ଏଇଟା ହଉଛନ୍ ନାନୀ, ନାନୀ ବି ପାଣି ବୋହୁଛନ୍।
ହଁ।
ଆଉ ଏଇଟା ଗୋଟେ ନାନୀ ଆଉ ଝିଅ, ସେଟା ଯେନ୍ ଆସୁଛନ୍ ସେଟା ହଉଛନ୍ ଝିଅ।
ନାନୀ? କେନ୍ଟା କେନ୍ଟା? ମହାପ୍ରଭୁ।
ଆଉ ଦେଖୁନ୍, ଏବେକା ଏଇଟା ମୁଇଁ ପାଣି ନେଇ ଯାଉଛେଁ। ଆଉ ଚାଲୁନ୍ ଦେଖମା ଇନର୍ ବନ୍ଧ। ଆଜ୍ଞା ଦେଖୁନ୍, କେଡ଼େ ଗରିଆ ବୋହୁଛନ୍ ଯେ।
ପୁରା ଗାଡ଼ିଟା ଫଟେଇ ଦେବି, ତ କୋଦାଳ ଦେବି ଏଇନା ପୁରା।
ମୋର୍ ଆଗେ ଯେନ୍ ଯାଉଛନ୍, ଏଇଟା ବି ଗୋଟେ ନାନୀ।
ତୋର ବର।
କାଁ ହେଲା?
ଠିଆ ହେଇଥା, ଠିଆ ହେଇଥା। ଠିଆ ହେଇଥା, ଠିଆ ହେଇଥା, ମୁଇଁ ପାଣି ଧରିକି ଯାଉଛି।
ଆଉ ଏଟା ମୋର୍ ଦିଅର ପାଣି ବୁଡ଼େଇ ଦଉଛନ୍ ଆଉ ଆମେ ସମସ୍ତେ ନଉଛୁଁ ପାଣି।
ଦୁରିଆରୁ ଦେଖାରେ।
ମାନେ ନଖ ନାଇଁ ବୁଡ଼ାନ୍ ତ ସେଥିଲାଗି ସେ ଭଲକି ବୁଡ଼େଇ ଦଉଛନ୍ ଆଉ ସମସ୍ତେ ସେନୁ ଆନୁଛୁଁ। ଆଉ ମାନେ ଜଗଲ ବି ହେଇଥିଲା ତ ସଡି ଯିବ ବୋଲିକିରି ହେନ୍ତା ବି ନାଇଁ ଯାଉଥାଇ ସମସ୍ତେ। ଆଉ ବାବୁକେ ଏନେ ସୁଟିଂ କରବାର୍ ଲାଗି କହୁଥିଲି ତ ସେଇଟା କରୁଛେ।
ମୋଟା ଉଠେଇଲୁ ବାବୁ। ଏ ପିଲା। ଫଟୋ ଉଠୁଛି ଦେଖ, ଫଟୋ ଉଠୁଛି।
କାଁ ହେଲା, କାଁ ହବ?
ମୋଟା ଉଠେଇଲୁ ବାବୁ। ଏ ପିଲା। ଫଟୋ ଉଠୁଛି ଦେଖ, ଫଟୋ ଉଠୁଛି।
ଆରେ ଏ ଏ ବୁଆ ନେଇ ନ ପିଲା ନି ହୁଏ ବୁଆ।
ଏ ଛୁଆମାନେ ଛୋଟ ଛୋଟଟା ମାନେ ଯେନ୍ ଥିବା ନି ଗୋରୁ ଗରିଆ ହେନ୍ତା ମାନେ ବୁହି ପାରିଲା ଏଟା ଧରବ, ବଡ଼ ବଡ଼ଟା ନି ଧରବ, ଏଟା ଛୋଟ ଛୋଟଟା ଧରବ।
ହଁ, ବନ୍ଦ କରମି।
ଫଟୋ ଛାଡ଼ବ ରେ, ଫଟୋ କର।
ହଁ, ମୁଁ ରୁକିକି ଆସିବି। ଆଉ ଏଇଟା ହଉଛନ୍ ମୋର୍ ପୁଅ, ଆଉ ଏମାନେ କରୁଛନ୍ ଏଇ ଜଳସେଇ ଆଜି।
ଏ ଲୋକେଶ।
ପହିଲା ହେନୁ ପାଣି ଆନିକି ତାପରେ ଗଙ୍ଗା ଜଲ ଆଉ ବେଲପତ୍ର ଗୋଟେ ପାଣିରେ ପକା ହଉଥିଲା, ଆଉ ତାରପରେ ରୁକା ହେସି। ଦେଖୁନ୍, ମହାପ୍ରଭୁ କେତେ ସୁନ୍ଦର ଦିଶୁଛନ୍ ଏନେ। ଆଉ
ଇନା ଥିମି।
କେ ସୁଟିଂ କରୁଛୁ?
ସୁଟିଂ।
ହେତେ କର, ହେତେ କର। ବାହାରଟା ବୁଲେଇ ଦବୁ ଯା ସବୁଆଡେ ଟିକେ। ବାହାରଟା। ଆଉ ଦେଖୁନ୍, ଏଇଟା ଝିଅ ମାନେ ଆଉ ମା ବସିଛନ୍, ଆଉ ପହିଲା ଯେନ୍ ବସିଛନ୍ ଏଇଟା ହଉଛନ୍ ସେ ଝିଅ ଯେନ୍ ମାନେ ପୂଜା କରୁଛନ୍। ଆଉ ନିକା ବାପା ଆଖି ଅପରେସନ୍ ହେଇଥିଲେ, ସେଥିଲାଗି କଲା ଚଷମା ପିନ୍ଧିଛନ୍, ଆଉ ତଥାପି ବି ବାପା ପାଣି ରୁକୁଛନ୍ ବୋହିକି ମହାପ୍ରଭୁଙ୍କର୍ ନେ। ମାନେ ଯେତେ ଲୋକ୍ ଥିଲେ ସମସ୍ତେ ଏକା ପାଣି ଆନୁଥିଲେ, କିନ୍ତୁ ଏନ୍ତା ସୁଯୋଗ ସବୁବେଲେ ନାଇଁ ମିଲେ, ତ ଛୁଆନୁ ବୁଢ଼ା ତକ୍ ସମସ୍ତେ ପାଣି ଆନୁଥିଲେ। ଆଉ ଦେଖୁନ୍, ଏଇଟା ହଉଛି ମୋର୍ ଦେରାନୀ, ଆଉ ଯେନ୍ ଜଲସେଇ କରୁଛନ୍ ଏଇଟା ତାଙ୍କ ସାନ ବୋହୂ। ଆଉ ଏଇଟା ଦେଖୁନ୍ ମନ୍ଦିରର ମଣ୍ଡପ, ମାନେ ଇନେ ନାମ କୀର୍ତ୍ତନ ହେନ୍ତା ସବୁ ହେସି, ଆଉ ବିହା ବ୍ରତ ହେନ୍ତାଟା ମାନେ ବି ଇନେ କରାହେସି। ଆଉ ଇନେ ସାଇଡ୍ ମାନକେ ଦେଖୁନ୍, ମୂର୍ତ୍ତି ମାନେ ଙ୍କର ଫଟୋ ଅଛି, ଆଉ ମୂର୍ତ୍ତି ମାନେ ବନା ହେଇଛି, ଆଉ ଭିତରେ ରାଧାକୃଷ୍ଣଙ୍କର ବହୁତ ସୁନ୍ଦର ମୂର୍ତ୍ତିଟେ ଅଛି, ଆପଣ ମାନକେ ଦେଖଉଛେ। ଆଉ ଏଇଟା ନିକେ ସିଆଡ଼େ ଗୋଟେ ଭାତୁଆ ଗୋଟେ ହଉଥିଲା, ତ ସେନକେ ଆସିଥିଲେ ଏମାନେ ସମସ୍ତେ, ଆଉ ଏଇଟା ଏନେ ସେଲଫି ଉଠଉଥିଲେ। ଦେଖୁନ୍ ରାଧାକୃଷ୍ଣଙ୍କର ମୂର୍ତ୍ତି, ଗଣେଶ ବାବାଙ୍କର ଦେଖୁନ୍, କାର୍ତ୍ତିକ, ସମସ୍ତେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ଏନେ ବନା ହେଇଛେ। ଆର୍ ଏଇଟା ଦେଖୁନ୍, ଏଇଟା ତୁଳସୀ ଚଉରା। ଆଉ ଏଇଟା ମା ଶେରାବାଲିଙ୍କର ମନ୍ଦିର। ଆଉ ଦେଖୁନ୍, ଏନେ ମାନେ ବିହା ଭୁଇ ହେଲେ ଏନ୍ତା ଷ୍ଟେଚୁ ଷ୍ଟେଜ ବନାବାର ଲାଗି ଏନେ ଏଟା ଅଛେ, ଷ୍ଟେଜ ବନା ହେଇକିରି ଏକା ଅଛି। ଆଉ ଏଟା ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନଙ୍କର ମନ୍ଦିର। ଆଉ ଦେଖୁନ୍, ଏଇଟା ଗୋଟେ ବହୁତ ବଡ ସାପଟେ ଏଇଟା ଏନେ ଅଛି। ଆଉ ବାବୁ ଏଇଟା ପରିକ୍ରମା କରୁଛି ଦେଖୁନ୍। ଆଉ ଛୁଆମାନେ ବି କେନ୍ତା ପାଣି ଆନୁଛନ୍ ଦେଖୁନ୍। ଏଇଟା ହଉଛନ୍ ମୋର ଗୋଟେ ଭାଞ୍ଜି। ଆଉ ଇଆଡ଼େ ତ ଏଇଟା ବନ୍ଦ ଅଛି। ଆଉ ଏଇଟା ହନୁମାନଙ୍କର ମନ୍ଦିର।
ହୁଁ।
ଆଉ।
ଆଉ ଏଇଟା ବି ଗୋଟେ ଭାଞ୍ଜି।
ନାଇଁ ଉଠୁ, ମୋର ଭାଇମାନଙ୍କର ଫଟୋ ଉଠୁ। ହସ୍ତାକ୍ଷର କିନ୍ତୁ ବଢ଼ିଆ ଗୋଲ ହେବା, ପାନି ନାଇଁ ହଲ୍ଲେ।
ଆଉ ଦେଖୁନ୍, ବାପା ଆର୍ ବାବୁ ବି ପାଣି ଆନବା ଲାଗି ଏନେ ଅଛନ୍ ଏଟା। ଆଉ ବାପା ପାଣି ଆନୁଛନ୍ ଆଉ ବାବୁ ବି ଆନବା ପରେ ଟିକେ।
ବାବୁ, ତୁଇ ଆଉ ନେବୁ?
ନମଃ ଶିବାୟ।
ଆଉ ଦେଖୁନ୍, ଛୁଆମାନେ ବି ନିକେ ଔଷଧରେ ପାଣି ବୋହୁଛନ୍।
କାହିଁ ଯିବୁ ତୁଇ?
ଆଉ ପୁଅ ଏଇଟା ପାଣି ନଉଛନ୍।
ଶିବାୟ, ନମଃ ଶିବାୟ।
ନାଇଁ ନ, ହେଟା ଗରେ ଆନ୍ ବାବୁ। ତଲକେ ଧର ଦୁଇ ହାତେ।
ଆଉ ଦେଖୁନ୍, ଏବେକା ଏଇଟା ବାବୁ ପାଣି ନଉଛେ।
ଚାଲ ଚାଲ ଚାଲ। ଚାଲ ଇଆଡ଼ୁ, ହେଡୁ ହେଡୁ।
ବାପରେ!
ଇଆଡ଼େ ଦେଖ।
ଆଉ ଏଇଟା ଆଉ ଗୋଟେ ଝିଅ।
ପୁଅ।
ଆଉ ଏଇଟା ପୁଅ। ଦେଖୁନ୍, ଏଇଟା ଇନେ ସମସ୍ତେ ବସିଛୁ, ମାନେ ପାଣି ରୋକବାର ସରିଗଲାନ, ତ ଇନେ ସମସ୍ତେ ବସିଥିଲୁ। ଆଉ ଏବେକା ଏଇଟା ଇନେ ଆଳତି କରାହେବା, ତ ସେଥିଲାଗି ସମସ୍ତେ ଏଇଟା ଭିତରକେ ଯାଉଛୁ। ଆଉ ପାଣି ସବୁ ରୋକି ସାରିଲେନ, ବାକି ଧୁଆ ଧୁଇ କରବା ଲାଗି ସେଟା କେତେ ପାଣି ହେନକେ ନେଲେ। ତ ଏବେକା ଏଇଟା ଇନେ ଆଳତି କରାହେବା, ଆଉ ସେଥିଲାଗି ସମସ୍ତେ ଏଇଟା ଠିଆ ହେଇଛୁ, ଆଳତି ପୁଷ୍ପାଞ୍ଜଳି ହେବା।
ଏ ଲୋକେଶ, ଏ ଆକେ ବାବାର ଭୋଜନ ଲାଗି।
ଏ ଅଶ୍ୱିନୀ କେ ଛିଥ।
ଆଉ ଏଇଟା ଯେନ୍ ଫୁଲ ଦଉଛନ୍, ଏଇଟା ହଉଛନ୍ ନାନୀ। ଆଉ ଏବେକା ପୁଷ୍ପାଞ୍ଜଳି କରବାର ଅଛି।
ଜୟ ଗଣେଶାମିତି ଆରତି ଯୋ କୋଇ ନର ଗାବେ, ଶମ୍ଭୁ ଯୋ କୋଇ ନର ଗାବେ। ଶିବାନନ୍ଦ ସ୍ୱାମୀ ଭରତ ଶିବାନନ୍ଦ ସ୍ୱାମୀ ସୁଖ ସମ୍ପତ୍ତି ପାବେ। ଓಂ ହର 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 ମହାଦେବ। କର୍ପୂରଗୌରଂ କରୁଣାତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଆରତିଂ ପ୍ରାଣଂ ଭାରତଂ ପ୍ରଭୁ ଧବଳେଶ୍ୱରାୟ ମହାପ୍ରଭୁ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣଂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ ଜଗଦମ୍ବା ଭଗବତୀ। ଆରତିଂ ସମର୍ପୟାମି।
ଲୋକେଶ।
ବନ୍ଦେ ଦେବ ଉମାପତିଂ ସୁରଗୁରୁ ବନ୍ଦେ ଜଗତ୍କାରଣं ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାं ପତି ବନ୍ଦେ ସୂର୍ଯ୍ୟं ଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं वन्दे भक्तजनाश्रयं च वरदं वन्दे शिवशङ्करम्। ॐ रत्नैकल्पितमासनं भीमजल्लेशनालं दिव्यम्बरं नानारत्नं विभूषितं मृगं गोदङ्कितं चन्दनं जातिजम्बगल्लोत्रं रचितं पुष्पं च धूपं तथा दीपं देवं दयानिधिं पशुपते हृत्कल्पितं गृहे। साष्टाङ्गं प्रणतिमया सङ्कल्पितं समर्पितं पूजां ग्रहणं प्रभो। आत्मातं गिरिजामतिं सहचराचरं प्राणं शरीरगृहं पूजादिविषयभवं रचना निद्रा समाधिः प्रदक्षिणविधि तत्राणि।
ଇଆଡ଼କେ ଆଣିବ ନା। ହେନ୍ ଗିଞ୍ଜା ଥୁଇଦେବ ତ, ହେନ୍ ଗିଞ୍ଜା ଥୁଇଦେବ। ହଟାନ ଥୁଇଦେବ।
ଆଉ ଦେଖୁନ୍, ଏବେକା ଏଇଟା ସବୁ ସରିଗଲାନ ପୂଜା। ଆଉ ଏଇଟା ବାବୁ ସାଙ୍ଗେ ମୁଇଁ ସେଲ୍ଫି ଉଠଉଥିଲି ଆଉ ନାନୀ ସାଙ୍ଗେ। ଆର୍ ଏଇଟା ଏଇନେ ସମସ୍ତେ ବସିଛୁ ଆମେ, ଆଉ ଖାଲି ଭୋଜି ଖାଇବାର ଅଛି। ସବୁ ତ ସରିଗଲାନ ପୂଜା ପୂଜି। ଆଉ ଏଇଟା ନାନୀ। ଆଉ ଦେଖୁନ୍, ଛୁଆମାନେ କେନ୍ତା ଖେଲୁଛନ୍। ଯେନ୍ ବସିଛେ ସେଟା ହଉଛି ମୋର୍ ଦିଅର ପୁଅ, ଯେନ୍ମାନେ ପୂଜା କରୁଛନ୍। ଆଉ ଶୋଇଛେ ଯେନ୍ ହେଟା ଗୋଟେ ନାନୀର ପୁଅ। ଆଉ ଦୁଇ ଜଣ ଖେଲୁଥିଲେ, ସମସ୍ତେ ତାଙ୍କୁ ଦେଖୁଥିଲୁ। ବହୁତ ମଜା କରୁଥିଲେ ଦୁଇ ଛୁଆ।
ଆଉ ତାଲି ଟିକେ ବଜେଇ ଦେ ବେଟା, ତାଲି ତାଲି କରିଦେ।
ନାଇଁ କରେ ଏଇଠି କିଛି।
ହଁ,
ଛୁଆ ଟିକେ ନମ କର ବୋଲେ କରିଦବା, ଚାଟକୁ ବସି କର ବୋଲେ କରିଦବା। ଇନେ ନାଇଁ।
ଆଉ ଏଇଟା ହଉଛନ୍ ସାନ ଝିଅ, ଏବେକା ପାଣି ଆନୁଛନ୍।
କାଣା ହେଲା?
ମାନେ ସରିଲାନ ସବୁ, ବାକି ସେମାନେ ପଛେ ଆସିଲେ ତ ପଛେ ପାଣି ଆନୁଛନ୍।
କେନ୍ ଆଡ଼େ ଫେର୍ ବୋଲଛୁ? ଅଂଶୁ ଭାଇ।
ଆରେ ହାରେ ଦେଖୁନ୍, ଏଇଟା ଭୋଜି ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ବାପା କାକା ବସିଛନ୍। ଆଉ ଇନେ ଏଇଟା ଯେନ୍ମାନେ ତଲେ ବସି ନାଇଁ ପାରନ୍, ସେମାନେ ଚୌକିରେ ଖାଉଛନ୍, ମା ଝିଅ ମାନେ। ଆଉ ଆମେ ବି ଏଇଟା ଏନେ ସମସ୍ତେ ବସ୍ଲୁନ।
ଆସ ଆସ। ସରି ସରି।
ଆର୍ ଦେଖୁନ୍, କାଣା କାଣା ହେଇଛେ ଯେ ଭାତ, ଶାଗ, ଖିରି, ପନିର, ଭେଣ୍ଡି ଖଟା, ଡାଲି ଆଉ ମିକ୍ସ ତରକାରୀ। ତ ଫ୍ରେଣ୍ଡସ୍ ମାନେ, ଆମେ ଏବେକା ଭୋଜି ଖାଇଦେସୁଁ ଆଉ ଆପଣମାନକେ ଫେର୍ ଦେଖଉଛେଁ।
ମିଶା।
ଆଉ ଆର୍ ଏଇଟା ଭୋଜି ଖାଇ ସାରିଲୁ, ଘରକେ ଆସିଲା ବେଲକି ଆଉ ଥରେ ମହାପ୍ରଭୁଙ୍କୁ ଦର୍ଶନ କଲି ଆଉ ଏଇଟା ଫଟୋଟେ ଏଇନା ଉଠେଇଥିଲି।
ଦେଖୁନୁ।
ହାଇ ଫ୍ରେଣ୍ଡ ମାନେ, ଆମେ ନିକା ଘରକେ ଆସିଲା ବେଲକେ 4 ବାଜିଗଲା। ଆଉ ତାପରେ ହେତେବେଲେ ଆଉ ଭିଡ଼ିଓ ନା କରିଲିନ। ଆଉ ଏବେକା 5:20 ହେଇଗଲାନ ଆଉ ସନ୍ଧ୍ୟା ବି ହେଇଗଲାନ। ତ ଏବେକା ମୁଇଁ ସନ୍ଧ୍ୟା ଦେଇଦେସି ଭାବିଲି, ପହଲା ଭିଡ଼ିଓଟା ବନ୍ଦ କରିଦେମି ଆଉ ତାପରେ ଦେଇଯିମି। ତ ଷ୍ଟାର୍ଟ କଲି। ତ ଫ୍ରେଣ୍ଡ ମାନେ, ଆଜି ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି କହିବେ। ଆଉ ଭଲ ହେଲା ବୋଲେ ଲାଇକ୍ଟେ ଆଉ ସେୟାରଟେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ବୋଲେ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ କ୍ଲିକ୍ କରିବେ, ଯେନ୍ତାକି ମୁଇଁ ଆଗକେ ବନାବାର ଭିଡ଼ିଓ ମାନେ ଆପଣମାନେ ଦେଖିପାରିବେ ଆଉ ଆପଣମାନଙ୍କ ପାଖକେ ନୋଟିଫିକେସନ୍ ଯିବା। ତ ଫ୍ରେଣ୍ଡ ମାନେ, ଆଜିର ବ୍ଲଗ୍ ମୁଇଁ ଏତିରେ ରଖୁଛେଁ। ଫେର୍ ଆପଣମାନଙ୍କ ସାଙ୍ଗେ ଭେଟ ପଡ଼ମି, ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସ୍ମି। ତ ହେତେବେଲେ ଲାଗି ରହୁଛେଁ। ନମସ୍କାର, ବାଏ ବାଏ, ଟେକ୍ କେୟାର।